ମନୋଜବಂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କୁମୁଦ ହନୁମାନଙ୍କର ମାଜଣା ଦର୍ଶନ କରୁଛନ୍ତି। ଆଜି ପବିତ୍ର ପଣା ସଂକ୍ରାନ୍ତି, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ଏ ପବିତ୍ର ଅବସରରେ ହାର୍ଦ୍ଦିକ ଶୁଭକାମନା। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ। ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି କୋଟି ଭକ୍ତି ପ୍ରାପ୍ତ ହେଉ, ଅହେତୁକି ଭକ୍ତି ପ୍ରାପ୍ତ ହେଉ। ତେଣୁ ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ଭାରତ ଗୋଟିଏ, ଦେଖନ୍ତୁ, ଭାରତ ଗୋଟିଏ, କିନ୍ତୁ ଏଠି ବିଭିନ୍ନ ଭାଷା ଭାଷୀ ଆଉ ଧର୍ମର ଏ ରାଷ୍ଟ୍ର, ଯେଉଁଠି ପ୍ରାୟ ସମସ୍ତ ପର୍ବପର୍ବାଣୀକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ କରାଯାଏ। ଆମ ଭାରତବର୍ଷ ଏ ଯେଉଁ ଆଜି ଯେଉଁ ପର୍ବ ମହାବିଷୁବ ସଂକ୍ରାନ୍ତି, ଏହାର ମହତ୍ଵ କ'ଣ ନା, ଆଜିର ଦିନ ଆମର ଓଡ଼ିଆ ପାଞ୍ଜିକା, ଆମର ପଞ୍ଜିକା ପୂଜା କରାଯାଏ, ପ୍ରଚଳିତ ହୁଏ ଏବଂ ଏ ଦିନ ମଧ୍ୟ ହନୁମାନ ଜୟନ୍ତୀ ଅଟେ। ତେଣୁ ଶିବାଳୟ ସହିତ ହନୁମାନ ମନ୍ଦିର ମଧ୍ୟ ବିଶେଷ ପୂଜା ଆରାଧନା କରାଯାଇଥାଏ ହନୁମାନଙ୍କର। ଏବଂ ଏ ଦିନଟିକୁ ଗାଁରୁ ନେଇକରି ସହର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ, ପ୍ରତ୍ୟେକ ସ୍ଥାନରେ ପାଳିତ ହୁଏ ପର୍ବ। ପୁରପଲ୍ଲୀରେ ବିଭିନ୍ନ ମେଳା ଲାଗିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ସବୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ବୋଲି ଆମେ କହୁଛେ, ଆଜି ହନୁମାନ ଜୟନ୍ତୀ, ଆଜି ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ଆକୁ ପଣା ସଂକ୍ରାନ୍ତି ବୋଲି ଆମେ କହୁ। ବୈଶାଖ ମାସ ସଂକ୍ରାନ୍ତି, ସୂର୍ଯ୍ୟନାରାୟଣ ମେଷରାଶିକୁ ସଂକ୍ରମଣ ଆଜିର ଦିନରେ କରନ୍ତି ବା ପଣା ସଂକ୍ରାନ୍ତି ଠାରୁ ସୌରମାନ ବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ଆଉ ଏହା ସୌର ବୈଶାଖର ପ୍ରଥମ ଦିବସ। ଆଉ ଏହା ହିନ୍ଦୁ ଧାର୍ମିକ ପରମ୍ପରାର ଗୋଟିଏ ପ୍ରମୁଖ ପର୍ବ ଆମର ଆଜି ପଣା ସଂକ୍ରାନ୍ତି। ଆପଣମାନେ ଆଜି କୁମୁଦ ହନୁମାନଙ୍କର ବର୍ତ୍ତମାନ ମାଜଣା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ଓଡ଼ିଶା ସମେତ ଭାରତର ବିଭିନ୍ନ ଅନ୍ୟାନ୍ୟ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଇଏ ପର୍ବ ପାଳିତ ହୋଇଥାଏ। ଆମେ ମହାବିଷୁବ ସଂକ୍ରାନ୍ତି କହୁଛେ, ପଣା ସଂକ୍ରାନ୍ତି କହୁଛେ, ଏ ଭିନ୍ନ ଭିନ୍ନ ନାମରେ ସମଗ୍ର ଭାରତବର୍ଷରେ ପାଳିତ ହୁଏ। ଓଡ଼ିଶାରେ ଆକୁ ବର୍ଷର ପ୍ରଥମ ଦିନ ଭାବରେ ଗଣନା କରାଯାଏ। ତେଣୁ ଆକୁ ନୂଆ ଆମର କ'ଣ ଓଡ଼ିଆ ନୂଆ ବର୍ଷ ବୋଲି ଆମେ ଆକୁ କହୁ। ଆଉ ଏହି ଦିନରୁ ନୂଆ ପାଞ୍ଜି ଆରମ୍ଭ କରାଯାଇଥାଏ। ସୂର୍ଯ୍ୟ ଏହି ଦିନ ବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି ଏବଂ ଧୀରେ ଧୀରେ କର୍କଟ କ୍ରାନ୍ତି ଆଡ଼କୁ ଢଳନ୍ତି। ପଞ୍ଜାବ, ହରିୟାଣାରେ ମଧ୍ୟ ବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ଦିନ ବୋଲି ଗଣନା କରାଯାଏ। ସେମାନେ ଏହି ଦିନକୁ ବୈଶାଖୀ ଭାବରେ ପାଳନ କରନ୍ତି। ବୈଶାଖୀ ଅହମୀୟଙ୍କ ପାଇଁ ଏହା ବେହାଗ ବିହୁ ଏବଂ ବଙ୍ଗୀୟଙ୍କ ପାଇଁ ପହେଲା ବୈଶାଖୀ, ବିହାରୀଙ୍କ ପାଇଁ ବୈଶାଖ, ତାମିଲଙ୍କ ପାଇଁ ପୁତ୍ତାଣ୍ଡୁ ଏବଂ କେରଳରେ ଆକୁ ବିଶୁ ଭାବରେ ପାଳିତ କରାଯାଏ କେରଳୀ ପରମ୍ପରାରେ।
ତ ଓଡ଼ିଆ ନବବର୍ଷର ଆରମ୍ଭ ପ୍ରଣାଳୀ ବିଜ୍ଞାନ ସମ୍ମତ ଓ ଯୁକ୍ତିଯୁକ୍ତ। ଏହାର ଗଣନା ନିରଣ ସୂର୍ଯ୍ୟ ମେଷରାଶିରେ ପ୍ରବେଶ କରିବା ଠାରୁ ହୋଇଥାଏ। ଆଉ ଏହି ପଦ୍ଧତି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଶତାନନ୍ଦାଚାର୍ଯ୍ୟଙ୍କ ଠାରୁ ଚଳି ଆସୁଥିବା ଅନୁମାନ କରାଯାଏ। ଓଡ଼ିଆ ନବବର୍ଷ ଗଣନା ପ୍ରଣାଳୀ ପୃଥିବୀର 5000 ଆମର ଗତି ଯେଉଁ କଥା କୁହାଯାଇଛି, କୁମୁଦ ହନୁମାନଙ୍କର ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମାଜେଣା। ମାଜେଣା କହିଲେ କ'ଣ? ଭଲ ଭାବରେ ସ୍ନାନ କରିବେ, ମାର୍ଜନା ହେବେ। ସାଧାରଣ ସ୍ନାନ, ଆମେ ଯେମିତି ସାଧାରଣ ସ୍ନାନ ପ୍ରତ୍ୟେକ ଦିନ କରିଦେଉ, ସପ୍ତାହକୁ ଥରେ ଭଲ ଭାବରେ ଆଦି ଆଦି ଦ୍ରବ୍ୟକୁ ଆମେ ଶରୀରରେ ମାଖିକିରି ଭଲ ଭାବରେ ଆମେ ସ୍ନାନ କରୁ, ଭଲ ଭାବରେ ସ୍ନାନ କରୁ। ସେମିତି ଆଜି ସଂକ୍ରାନ୍ତିରେ ମାଜଣା, ଯେହେତୁ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳିଲେ, ଆଜି ଆରମ୍ଭର ଦିବସ, ତେଣୁ ଭଲ ଭାବରେ ମାର୍ଜନା ଚାଲିଛି। ଚୁଆ ଲଗେଇ ଦେଉଛନ୍ତି, ଚୁଆ ଭଲ ଭାବରେ ଲାଗି ହେବେ, ସିନ୍ଦୁର ଲାଗି ହେବେ। ଆଜି ସଂକ୍ରାନ୍ତି ଆଜି, ଏବଂ ଆଜି ହନୁମାନ ଜୟନ୍ତୀ। ତେଣୁ ଆମର ଯେଉଁ ଓଡ଼ିଆ ନବବର୍ଷର ଗଣନା ପ୍ରଣାଳୀ, ପୃଥିବୀର ଯେଉଁ 5 ପ୍ରକାର ଗତି ଅଛି, ସେଥିମଧ୍ୟରୁ 3ଟି ପ୍ରତ୍ୟକ୍ଷ ଆଉ 2ଟି ହେଉଛି ପରୋକ୍ଷ। ଆଉ ସେଇ 3ଟି ପ୍ରତ୍ୟକ୍ଷ ଗତି ମଧ୍ୟରୁ ଦୋଳନ ଗତି ହେଉଛି ଅନ୍ୟତମ। ଏହି ଦୋଳନ ଗତି ଥରେ ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 26,000 ବର୍ଷ ଲାଗେ। କେତେ ବର୍ଷ? 26,000 ବର୍ଷ। ଆଉ ଏହି ଗତି ବର୍ତ୍ତମାନ ପଶ୍ଚାତ କ୍ରମରେ ମୀନ ଆଡ଼କୁ 24 ଡିଗ୍ରୀ ଘୁଞ୍ଚି ଆସିଲାଣି। ତେଣୁ ଏହି କ୍ରମରେ ଏହା 360 ଡିଗ୍ରୀ ପର୍ଯ୍ୟନ୍ତ ଗତି କରିବ। ଏହା ସମସ୍ତ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସିଦ୍ଧାନ୍ତୀମାନଙ୍କ ମତ। କିନ୍ତୁ ଓଡ଼ିଶାର ମହାନ ବିତତ୍ତ୍ୱବିତ୍ ପଠାଣି ସାମନ୍ତଙ୍କ ମତ ଅନୁଯାୟୀ ଏହି ଗତି ଆଗକୁ 27 ଡିଗ୍ରୀ ଆଉ ପଛକୁ 27 ଡିଗ୍ରୀ ଗତି କରିବ। ଏହିପରି ଏହା କେବଳ 54 ଡିଗ୍ରୀ ଭିତରେ ହିଁ ଗତି କରିପାରିବ। ଆଉ ଏହି ଗତି ଫଳରେ ଗ୍ରହ ନକ୍ଷତ୍ରଙ୍କର ଦ୍ରାଘିମାରେ ପରିବର୍ତ୍ତନ ଆସେ, ଆଉ ଆକୁ ନିୟନ୍ତ୍ରଣ ପଦ୍ଧତି କୁହାଯାଏ। ଭାରତୀୟ ଜ୍ୟୋତିର୍ବିଦମାନେ ନିରୟଣ ମତବାଦର ସପକ୍ଷରେ। ଏହି ମତ ଅନୁଯାୟୀ ସ୍ପଷ୍ଟ ସୂର୍ଯ୍ୟ ମେଷବିନ୍ଦୁରେ ପ୍ରତ୍ୟେକ ବର୍ଷ ପ୍ରାୟ ଅପ୍ରେଲ 14-15 ତାରିଖରେ ପ୍ରବେଶ କରନ୍ତି ଏବଂ ଏହିଠାରୁ ହିଁ ଆମର ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାରୀ ଦିବସକୁ ମହାବିଷୁବ ସଂକ୍ରାନ୍ତି ଭାବରେ ଉଲ୍ଲେଖ କରାଯାଇଥାଏ। ପଣା ସଂକ୍ରାନ୍ତି ମଧ୍ୟ ଏହାକୁ କୁହାଯାଏ। ଆଜି ହେଉଛି ପଣା ସଂକ୍ରାନ୍ତି। ଆମର ଓଡ଼ିଆ ପରମ୍ପରା ଅନୁଯାୟୀ ଇଏ ଦିନଠାରୁ ନୂତନ ବର୍ଷ ଆରମ୍ଭ ହୋଇଥାଏ ଏବଂ ଏହା ଛଡ଼ା ଇଏ ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଦେଖନ୍ତୁ, ଓଡ଼ିଆ ସଂସ୍କୃତି ଓ କାଳ ଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇକରି ଚୈତ୍ରରେ ସମାପ୍ତ ହୁଏ। ସେଇଭଳି ଜ୍ୟୋତିଷ ଗଣନା ଅନୁଯାୟୀ ଏ ଦିନକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ମେଷ ମାସର ସଂକ୍ରାନ୍ତି ତଥା ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମେଷ ରାଶିରେ ଅବସ୍ଥାନ କରିଥାନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ଯେଉଁ ପାଞ୍ଜି ପଣା ସଂକ୍ରାନ୍ତି ଠାରୁ ପ୍ରଚଳନ ହୋଇଥାଏ। ଆଜିର ଦିନରୁ ପାଞ୍ଜି ପ୍ରଚଳନ। ପୁରାଣ ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ଇଏ ଭାରି ଗୁରୁତ୍ୱପୂର୍ଣ୍ଣ। ଏ ଦିନ ଜଳବାୟୁରେ ଗୋଟେ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ମଧ୍ୟଭାଗକୁ ଚାଲି ଆସିଥାନ୍ତି। ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରିଥାନ୍ତି। ସୂର୍ଯ୍ୟଙ୍କର ପ୍ରବଳ ତାପମାତ୍ରା ଯୋଗୁଁ ପଣା ଅର୍ପଣ କରାଯାଇଥାଏ। ଘରେ ଏଥିପାଇଁ ଛତୁଆ, କଦଳୀ, ନଡ଼ିଆ, ଛେନା, ଆମ୍ବ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଏ, ପ୍ରପାନକ ପ୍ରସ୍ତୁତ କରାଯାଏ। ଆଉ ସେଇ ପ୍ରପାନକ ଦ୍ୱାରା କ'ଣ ଚଉରା ପୂଜା ଆମେ କରିଥାଉ ନାହିଁ? ତେଣୁ ତୁଳସୀଙ୍କୁ ଆମେ ପଣା ଅର୍ପଣ କରୁ। ଶୁଣିବା ସେ ସମ୍ପର୍କରେ। ତେଣୁ ଇଏ ସୂର୍ଯ୍ୟଙ୍କର ପ୍ରବଳ ତାପମାତ୍ରା ଯୋଗୁଁ ପ୍ରଭୁ ବିଷ୍ଣୁଙ୍କର ପ୍ରିୟ ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। ଘରେ ଘରେ ଏଥିପାଇଁ ସବୁ ଛତୁଆ, କଦଳୀ, ନଡ଼ିଆ ଏସବୁ ଦ୍ରବ୍ୟରେ ସ୍ୱତନ୍ତ୍ର ପ୍ରପାନକ ପ୍ରସ୍ତୁତ କରାଯାଏ। ଆଉ ଆଜିର ଦିନରେ ଓଡ଼ିଆଣୀମାନେ ଅଗଣାରେ ସବୁ ଯେଉଁ ତୁଳସୀ ଚଉରା ଥାଏ, ସେ ତୁଳସୀ ଚଉରା ଉପରେ ଗୋଟେ ଛାମୁଣ୍ଡିଆ କରିକିରି ଗୋଟେ ପାଣି ଭର୍ତ୍ତି ଛୋଟ ଠେକିଟିଏ ରଖିଥାନ୍ତି। ଏହା ତଳେ ଗୋଟେ ଆମର ଗୋଟେ ଛୋଟ ଛିଦ୍ରଟିଏ ଥାଏ, ଆଉ ସେଇ ଉକ୍ତ ଛିଦ୍ର ଦେଇକିରି ପାଣି ତୁଳସୀ ଗଛରେ ପଡ଼ିଥାଏ। ଏହି ଦିନ ଓଡ଼ିଶାରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଓଡ଼ିଆ ଲୋକେ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କରିଥାନ୍ତି, ନିଜର ମନସ୍କାମନା ପୂରଣ କରିଥାନ୍ତି। ତେଣୁ ଇଏ ଯେଉଁ ପଣା ସଂକ୍ରାନ୍ତି, ଏହାର ପାଳନ ବିଧି କ'ଣ ନା ପଣା ଓଡ଼ିଆ ଦେଖନ୍ତୁ, ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ। ଯେହେତୁ ଏ ଦିନଟି ଅପ୍ରେଲ 14 ତାରିଖ ବା ବୈଶାଖର ପ୍ରଥମ ଦିନ, ତେଣୁ ଇଏ ଦିନଠାରୁ ବସନ୍ତ ଋତୁର ଶେଷ ଆଉ ଗ୍ରୀଷ୍ମର ଆରମ୍ଭ ହୋଇଥାଏ ବୋଲି କୁହାଯାଏ। ଓଡ଼ିଆ ପଞ୍ଜିକାରେ ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଇଥାଏ। ଏହି ଦିନଠାରୁ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଗରିଷ୍ଠ ଖାଦ୍ୟ ହଜମ ହେଉଥିବାରୁ ଆମର ବୁଟ, ଛତୁ ପରି ସବୁ ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ ପାଇଁ ଆୟୋଜନ ହୋଇଥାଏ। ଦେହର ଅତ୍ୟଧିକ ତାପଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ କ'ଣ କରାଯାଏ ନା ପଣା ଆମେ ପିଇଥାଉ, ପ୍ରପାନକ ଆମେ ପିଇଥାଉ। ଆଜି ପଣା ସଂକ୍ରାନ୍ତି, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ କୁମୁଦ ହନୁମାନଙ୍କର ମାଜଣାକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବଦେବୀ ମନ୍ଦିରମାନଙ୍କରେ ସବୁ ଛତୁ ପଣା ଏସବୁ ଭୋଗର ବିଧି ରହିଛି। କ୍ଷୀରରେ କଦଳୀରେ ପଣା ହୁଏ। ତେଣୁ ଇଏ ଦିନ ସାଇ ପଡ଼ିଶା ବନ୍ଧୁବାନ୍ଧବ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଏ। ତେଣୁ ଏ ଦିନକୁ ପଣା ସଂକ୍ରାନ୍ତି ବୋଲି ଆମେ କହୁ ନାଇଁ। ପଣା ସଂକ୍ରାନ୍ତି ଠାରୁ ରାସ୍ତା କଡ଼ରେ ପଥିକମାନଙ୍କର ତୃଷ୍ଣା ନିବାରଣ ପାଇଁ ସବୁ ଜଳଛତ୍ର ସବୁ ଖୋଲାଯାଏ। ଆଜିର ଦିନରୁ ଜଳଛତ୍ର ଖୋଲାଯାଏ। ଆଉ ଏହା ସହିତ ବୃକ୍ଷ ମୂଳରେ ଜଳଦାନର ପ୍ରଥା ଆମ ସମାଜରେ ପ୍ରଚଳିତ। ସେଥିପାଇଁ ଆମର ସନାତନ ପରିବାରରେ, ହିନ୍ଦୁ ପରିବାରରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଡ଼ିଆଟିଏ କରିକିରି ସେଥିରେ ଘଡ଼ିରେ ଜଳ ରଖିକିରି ତାର ନିମ୍ନ ଅନୁସାରେ ସରୁ କଣାଟିଏ ସୂକ୍ଷ୍ମ ଧାରରେ ଜଳଦାନ କରାଯାଇଥାଏ ତୁଳସୀଙ୍କ ଉପରେ। ଆଉ ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ହେଉଛି ଜଳ ସଂକ୍ରାନ୍ତି। ଆକୁ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଇଏ ସଂକ୍ରାନ୍ତି ହେଉଛି ଜଳ ସଂକ୍ରାନ୍ତି। ତେଣୁ ଏହି ସଂକ୍ରାନ୍ତି ପରଠାରୁ ବାୟୁର ଗତି ପ୍ରଖର ହୁଏ, ପବନର ବେଗ ପ୍ରଖର ହୁଏ। ଉଭୟ ଅଗ୍ନି ଆଉ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏ ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଇଥାଏ। ଯେଉଁ ଦଣ୍ଡ ନାଚ ଚାଲିଥିଲା, ଯେଉଁ ଝାମୁ ଦଣ୍ଡ ଯାତ୍ରା ଚାଲିଥିଲା, ସେ ଆଜି ଉଦଯାପନ ଦିବସ। ପଣା ସଂକ୍ରାନ୍ତିରେ ଆଜି ଉଦଯାପନ। ଯେଉଁମାନେ ବ୍ରତ ପାଳନ କରନ୍ତି ତାଙ୍କୁ କ'ଣ କୁହାଯାଏ? ପାଟୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀମାନେ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏ ବ୍ରତ ଉପଲକ୍ଷେ ସବୁ ଯାତ୍ରା ହୁଏ। ଆକୁ ଝାମୁ ବା ପାଟୁଆ ଯାତ୍ରା ବୋଲି କହନ୍ତି। ବ୍ରତଧାରୀମାନେ ସମାଜକୁ କଠୋର ତାପ ସହ୍ୟ କରିବାର ଶକ୍ତି ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାନ୍ତି। କେନ୍ଦୁଝର ସଦର ବ୍ଲକ ଆମର ପୋଇପାଣି ଗ୍ରାମ, ମୟୂରଭଞ୍ଜର ଠାକୁରମୁଣ୍ଡାରେ। ତେଣୁ ଇଏ ସବୁ ପଣା ସଂକ୍ରାନ୍ତି ଅବସରରେ ଉଡ଼ା ପର୍ବ ମଧ୍ୟ ପାରମ୍ପରିକ ରୀତି ଅନୁଯାୟୀ ପାଳିତ ହୁଏ। ତେଣୁ ଇଏ ଗଣ ଉତ୍ସବରେ ଇଏ ଆମର ଯେଉଁ ସ୍ୱତନ୍ତ୍ର ପର୍ବ ଆଜି ପଣା ସଂକ୍ରାନ୍ତି, ଆର ଅନେକ ମହିମା ରହିଛି। ତ ହନୁମାନ ଜୟନ୍ତୀ ଦେଖନ୍ତୁ, ହନୁମାନ ଜୟନ୍ତୀ କ'ଣ ପାଇଁ? ହନୁମାନଙ୍କର କଥା ଆମର ପୌରାଣିକ ମତେ ସତ୍ୟଯୁଗରେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଗର୍ଭରୁ ଅମୃତ ଉତ୍ପନ୍ନ ହୋଇଥିଲା। ଆଉ ସେହି ସମୟରେ ଭଗବାନ ଶିବ ବିଷ୍ଣୁଙ୍କର ମାୟା ମୋହିନୀ ରୂପରେ ବଶୀଭୂତ ହୋଇଥିଲେ। ଦିନେ କ'ଣ ହେଇଛି, ଭଗବାନ ଶଙ୍କର ଆଉ ବିଷ୍ଣୁ ଗୋଟିଏ ସ୍ୱର୍ଗର ପୃଷ୍ଠ ଉଦ୍ୟାନରେ ଭ୍ରମଣ କରୁଥାନ୍ତି। ହଠାତ୍ ଶିବଶଙ୍କରଙ୍କର ସେ ମାୟା ମୋହିନୀ ରୂପ କଥା ମନେ ପଡ଼ିଲା। ମହାପ୍ରଭୁଙ୍କର ମାୟା ମୋହିନୀ ରୂପ କଥା ଯେତେବେଳେ ମନେ ପଡ଼ିଛି, ସେ ବିଷ୍ଣୁଙ୍କୁ କହିଲେ, ତୁମର ମନେ ଥିବ ସତ୍ୟଯୁଗରେ ତୁମେ ମାୟାମୋହିନୀ ରୂପରେ ଅମୃତ ବଣ୍ଟନ କରୁଥିଲ, ତୁମେ ପୁନର୍ବାର ସେହି ରୂପ ଧାରଣ କର ଆଉ ମୋ ମନସ୍କାମନା ପୂର୍ଣ୍ଣ କର। ସ୍ୱୟଂ ଭଗବାନ ବିଷ୍ଣୁ ସେଇ ମନସ୍କାମନା ପୂରଣ କରି ମାୟାମୋହିନୀ ରୂପ ଧାରଣ କଲେ। ପ୍ରଭୁ ଭଗବାନ ଶିବଶଙ୍କର ମାୟାମୋହିନୀଙ୍କର ସେ ରୂପରେ ବିଭୋର ହୋଇକରି ରାସକ୍ରୀଡ଼ା ଆରମ୍ଭ କରିଛନ୍ତି। ଏହିପରି କିଛି ସମୟ ବିତିଗଲା ପରେ ହଠାତ୍ ଶିବଶଙ୍କରଙ୍କର ଅଙ୍ଗରୁ ବ୍ରହ୍ମଜ୍ୟୋତି ଖସିଲା ଏବଂ ସେଇ ଜ୍ୟୋତିକୁ ପବନ ଦେବତା ଉଡ଼େଇ ନେଇ ମୁନିଶ୍ରେଷ୍ଠ ଯମଦଗ୍ନିଙ୍କର ହୋମକୁଣ୍ଡ ମଧ୍ୟରେ ଗୋପନରେ ରଖିଲେ। ସତ୍ୟଯୁଗ ପରେ ତ୍ରେତା ଯୁଗରେ ଦିନେ ଅଞ୍ଜନା ଭଗବାନ ଶିବଙ୍କର ଆମର ଶିବଶଙ୍କରଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଯେତେବେଳେ ମହାଦେବଙ୍କୁ ଘୋର ତପସ୍ୟା କରିଛନ୍ତି, ଅଞ୍ଜନାଙ୍କର ତପସ୍ୟାରେ ପ୍ରସନ୍ନ ହୋଇକରି କହିଲେ, ହେ ଦେବୀ, ମୋର ଅଂଶରୂପୀ ଏକ ବାଳକ ଜନ୍ମଗ୍ରହଣ କରିବ। ଏତିକି କହିକରି ମହାଦେବ କୈଳାସ ପର୍ବତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ସମୟରେ ନାରଦ ମୁନି ଆସି କୈଳାସ ପର୍ବତରେ ପହଞ୍ଚିକିରି କହିଛନ୍ତି, ସତ୍ୟଯୁଗ ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ମାୟାମୋହିନୀ ରୂପରେ ବିଭୋର ହୋଇକରି ରାସକ୍ରୀଡ଼ା କରୁଥିବା ସମୟରେ ଆପଣଙ୍କର ଅଙ୍ଗରୁ ଏକ ବ୍ରହ୍ମଜ୍ୟୋତି ନିର୍ଗତ ହୋଇଥିଲା। ସେଇ ଜ୍ୟୋତିକୁ ପବନ ଦେବତା ଉଡ଼େଇ ନେଇକରି ଯମଦଗ୍ନିଙ୍କର ହୋମକୁଣ୍ଡରେ ଲୁଚେଇକରି ରଖିଛନ୍ତି। ସେଇ ଜ୍ୟୋତିକୁ ଅଞ୍ଜନାଙ୍କର ଅଜାଣତରେ ତାଙ୍କର ଗର୍ଭରେ ଛାଡ଼ିବା ପାରିବା, ତାହେଲେ ଆପଣଙ୍କର ଅଂଶରୂପୀ ଏକ ବାଳକ ଜନ୍ମ ହେବ ପ୍ରଭୁ। ଏ କଥା ଯେତେବେଳେ ଶୁଣିଛନ୍ତି ମହାଦେବ ପବନ ଦେବତାଙ୍କୁ ସ୍ମରଣ କରି ଆଦେଶ ଦେଇଛନ୍ତି, ଯମଦଗ୍ନିଙ୍କର ହୋମକୁଣ୍ଡରେ ଲୁଚେଇ ରଖିଥିବା ସେଇ ଯେଉଁ ଜ୍ୟୋତି, ବ୍ରହ୍ମଜ୍ୟୋତି, ତାକୁ ଆଣି ଗୋପନରେ ଅଞ୍ଜନାଙ୍କ ଗର୍ଭରେ ସ୍ଥାପନ କରିଛନ୍ତି। ଅଞ୍ଜନା ଶୟନ କରିଥିବା ସମୟରେ ପବନ ଦେବତା ସେଇ ଦିବ୍ୟ ଜ୍ୟୋତିକୁ ତାଙ୍କ ଗର୍ଭରେ ସ୍ଥାପନ କରିଛନ୍ତି। କିଛି ଦିନ ପରେ ଅଞ୍ଜନାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜାତ ହୋଇଛନ୍ତି। ତାଙ୍କର ନାମକରଣ ହେଇଛି କ'ଣ ନା ହନୁମାନ। ଦିନେ ଅଞ୍ଜନା ମାନେ ହନୁମାନଙ୍କର ତ ଅନେକ ଲୀଳା ରହିଛି। ହନୁମାନଜୀ ହେଉଛନ୍ତି ପରମ ଭକ୍ତ ମହାପ୍ରଭୁଙ୍କର ଏବଂ ଆଜି ହନୁମାନ ଜୟନ୍ତୀ। ଏ ପବିତ୍ର ଦିବସରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି କିପରି ଭାବରେ କୁମୁଦ ହନୁମାନଙ୍କର ମାଜଣା ଚାଲିଛି। ଏହା ସହିତ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ହନୁମାନଙ୍କ ଲୀଳା, ହନୁମାନଙ୍କର ଗୁଣ କଥା କହିଲେ ସରିବ ନାହିଁ। ହନୁମାନ ହେଉଛନ୍ତି ପରମ ଭକ୍ତ ମହାପ୍ରଭୁଙ୍କର, ପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ତେଣୁ ହନୁମାନ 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 ଯିଏ ସୂର୍ଯ୍ୟନାରାୟଣଙ୍କୁ କ'ଣ କରିଥିଲେ, ମାନେ ଦିନ ଅଞ୍ଜନା ମା ଅଞ୍ଜନା ବ୍ୟସ୍ତ ଅଛନ୍ତି, ମାତା ଅଞ୍ଜନା ବ୍ୟସ୍ତ ଅଛନ୍ତି। ସେହି ସମୟରେ କ'ଣ ହେଇଛି ନା ହନୁମାନ ଆସିକିରି ଭୋକ ଲାଗିଲା ହନୁମାନଙ୍କୁ, ଭୋକ ହେଇଛି ମହାବୀରଙ୍କୁ। ମାଙ୍କୁ ଖୋଜିଲେ, ମା ଶୁଣୁନାହାନ୍ତି, ମା ନାହାନ୍ତି, ବ୍ୟସ୍ତ ଅଛନ୍ତି, ଦେବପୂଜନରେ ଅଛନ୍ତି ବ୍ୟସ୍ତ, ଭୋକ ଲାଗିଲାଣି କହିଲେ। ହନୁମାନ ଭୋକ ହେଉଛି। ହନୁମାନ ଏ କଥା ଦୁଇଥର କହିଲେ, ଯେତେବେଳେ ତୃତୀୟ ଥର ଏ କଥା କହିଲେ ଅଞ୍ଜନା ଭାରି କ୍ରୋଧାନ୍ୱିତ ହେଇଗଲେ। ସେ ସମୟରେ ସୂର୍ଯ୍ୟ କ'ଣ ପୂର୍ବ ଦିଗରେ ଉଦୟ ହେଉଥିଲେ। ମା କ୍ରୋଧିତ ହେଇକିରି କହିଲେ, ପୂର୍ବ ଦିଗରେ ଯେଉଁ ଲାଲ ଫଳ ଦେଖାଯାଉଛି ତାକୁ ତମେ ଖାଅ। ହନୁମାନ ଆଉ କାଳ ବିଳମ୍ବ କରିନାହାନ୍ତି, ସୂର୍ଯ୍ୟଙ୍କୁ ଗିଳିବାକୁ ଉଦ୍ୟତ ହେଇଛନ୍ତି। ସୂର୍ଯ୍ୟ ତାଙ୍କର ତାପ ଆଉ କଳେବର ବୃଦ୍ଧି କରିଛନ୍ତି, କିନ୍ତୁ ହନୁମାନ ଏହାକୁ ଭ୍ରୂକ୍ଷେପ ନ କରିକିରି ନିଜର କାୟା ବିସ୍ତାର କରି ସୂର୍ଯ୍ୟଙ୍କୁ ଗିଳି ଦେଇଛନ୍ତି। କିନ୍ତୁ ସୂର୍ଯ୍ୟ ହନୁମାନଙ୍କର ଗଳାରେ ରହିଗଲେ। ଇନ୍ଦ୍ର ଏସବୁ ଦେଖିକିରି ଭାରି କ୍ରୋଧାନ୍ୱିତ ହେଇକିରି ବଜ୍ର ପ୍ରହାର କରିଦେଇଛନ୍ତି। ସେହି ସମୟରେ ସୂର୍ଯ୍ୟ ହନୁମାନଙ୍କ ପାଟିରୁ ବାହାରି ଆସିଲେ ଆଉ ହନୁମାନ ଅଚେତ ହେଇକିରି ପଡ଼ିଯାଇଛନ୍ତି। ପବନ ଦେବତା ହନୁମାନଙ୍କୁ ନେଇକିରି ଗୋଟେ ଗୁମ୍ଫାକୁ ଚାଲି ଯାଇଛନ୍ତି ଆଉ ତ୍ରିଭୁବନକୁ ପବନ ଶୂନ୍ୟ କରିଦେଇଛନ୍ତି। ବାୟୁ ଦେବତା, ପବନ ଦେବତା, ପବନ ସୁତ ହନୁମାନ ବାୟୁ ଶୂନ୍ୟ ହେବା ମାତ୍ରେ ଏ ତିନି ପୁରରେ ହାହାକାର ପଡ଼ିଯାଇଛି। ସବୁ ଦେବା ଦେବୀ ଆସିକିରି ବିଷ୍ଣୁଙ୍କର ଶରଣାପନ୍ନ ହେଇଛନ୍ତି। ସଙ୍ଗେ ସଙ୍ଗେ ବିଷ୍ଣୁ ପବନ ଦେବତାଙ୍କୁ ଡକେଇକିରି ତିନି ପୁର ବାୟୁ ଶୂନ୍ୟ କାହିଁକି କରିଛ ବୋଲି ପଚାରିଛନ୍ତି। ପବନ ଦେବ କହିଲେ, ହେ ପ୍ରଭୁ, ମୋ ପୁତ୍ର ହନୁମାନର ଜୀବନ ଏବେ ସଙ୍କଟରେ। ଯଦି ମୋ ପୁତ୍ର ପ୍ରାଣ ତ୍ୟାଗ କରେ ମୁଁ ତ୍ରିପୁର ପବନ ଶୂନ୍ୟ କରିଦେବି। ଭଗବାନ ବିଷ୍ଣୁ ହନୁମାନ ଦେହରେ ପ୍ରାଣ ସଞ୍ଚାର ସହିତ ସମସ୍ତ ଦେବତାଙ୍କୁ ବର ପ୍ରଦାନ କରିବାକୁ କହିଲେ। ଆଉ ସମସ୍ତ ଦେବତା ହନୁମାନଙ୍କୁ କହିଲେ, ସମସ୍ତ ଦେବତା ହନୁମାନଙ୍କୁ ବର ପ୍ରଦାନ କଲେ। ଇନ୍ଦ୍ର କ'ଣ ବର ଦେଲେ? ଇନ୍ଦ୍ର ବର ଦେଲେ, ହେ ହନୁମାନ, ତୁମ ଦେହ ବଜ୍ର ହେଇଯିବ, କୌଣସି ଅସ୍ତ୍ର ଶସ୍ତ୍ର ତୁମ ଦେହକୁ ସ୍ପର୍ଶ କରିପାରିବ ନାହିଁ। ଆଜିଠାରୁ ତୁମ ନାମ ବଜରଙ୍ଗ ବାଲି। ସେଥିପାଇଁ ହନୁମାନଙ୍କ ନାମ ବଜରଙ୍ଗ ବଲି। ଏବଂ ଦେଖନ୍ତୁ, ହନୁମାନ ହେଉଛନ୍ତି ବାନର କୂଳରେ ପ୍ରଭୁ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ସ୍ୱୟଂ ଶଙ୍କର ବାନର କୂଳରେ ଅବତାର ନେଲେ, ବାନର କୂଳରେ ଜନ୍ମ ହେଲେ। ଆଉ ତାଙ୍କର ମାତା ହେଉଛନ୍ତି ଅଞ୍ଜନା, ଏକ ଅପସରୀ ଅଭିଶାପ ପାଇକିରି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଅଞ୍ଜନା। ସେ ହନୁମାନଙ୍କୁ ଜନ୍ମ ଦେବା ପରେ ଦେହତ୍ୟାଗ କରି ଅଭିଶାପରୁ ମୁକ୍ତ ହୋଇଥିଲେ। ବାଲ୍ମୀକି ରାମାୟଣ ମତେ କେଶରୀ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର। ଆଉ ଶ୍ରୀରାମ ଆଉ ରାବଣଙ୍କ ଯୁଦ୍ଧରେ ଶ୍ରୀରାମ ପକ୍ଷରେ ଯୁଦ୍ଧ କରିଥିଲେ। ଅଞ୍ଜନା କେଶରୀଙ୍କର ବହୁଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ହେଉନଥିଲା। ଦୁହେଁ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନ ଶିବଙ୍କୁ କଠୋର ତପସ୍ୟା କଲେ, ଆରାଧନା କଲେ, ପୂଜା କରିଛନ୍ତି ଭଗବାନ ଶଙ୍କରଙ୍କର। ଅଞ୍ଜନା କେଶରୀଙ୍କର ବହୁଦିନ ପର୍ଯ୍ୟନ୍ତ ଯେତେବେଳେ ସନ୍ତାନ ସନ୍ତତି ହେଉନଥିଲା, ଶିବଙ୍କୁ ଆରାଧନା କରିଛନ୍ତି, ତପସ୍ୟା କରିଛନ୍ତି। ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇକରି ମହାଦେବ ବର ପ୍ରଦାନ କଲେ ଯେ ତୁମ ପୁତ୍ର ମୋ ଅଂଶରେ ଜନ୍ମଗ୍ରହଣ କରିବ। ତେଣୁ ହନୁମାନଙ୍କୁ ଶିବଙ୍କର ଅନ୍ୟ ଗୋଟେ ଅବତାର ରୂପରେ ଗ୍ରହଣ କରାଗଲା। ଆଉ ହନୁମାନଙ୍କର ଜନ୍ମରେ ପବନଦେବଙ୍କର ଅନେକ ଭୂମିକା ଥିବାରୁ ହନୁମାନଙ୍କୁ ଅନେକ ସମୟରେ ବାୟୁ ଦେବତାଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। ଏକନାଥଙ୍କର ଭାବାର୍ଥ ରାମାୟଣର ଗୋଟେ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଅଞ୍ଜନା ଭଗବାନ ଶଙ୍କରଙ୍କୁ ପୂଜା କରୁଥିଲେ ଅଯୋଧ୍ୟାର, ସେତେବେଳେ ରାଜା ଦଶରଥ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ ପୁତ୍ରକାମ ଯଜ୍ଞ କରୁଥିଲେ। ଯଜ୍ଞ ସମ୍ପାଦନ ପରେ ପୁରୋହିତ ଚରୁବର୍ଣ୍ଣ ରାଜାଙ୍କୁ ପ୍ରଦାନ କରି ତିନି ରାଣୀଙ୍କୁ ସେ ଯେତେବେଳେ ସେବନ କରିବାକୁ କହିଲେ, ଫଳସ୍ୱରୂପ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଜନ୍ମଗ୍ରହଣ ହେଲେ। ଦୈବ ଇଙ୍ଗିତରେ ଗୋଟିଏ କାଉଟିଏ ଚରୁବର୍ଣ୍ଣକୁ କିଛି ଝାମ୍ପି ନେଇଗଲା। ଆଉ ଉଡ଼ୁଥିବା ସମୟରେ ଅଞ୍ଜନା ଯେଉଁ ଜଙ୍ଗଲରେ ଶିବଙ୍କୁ ପ୍ରାର୍ଥନାରେ ନିମଗ୍ନ ଥିଲେ, ସେଠାରେ ପକେଇଦେଲା। ପବନ ଦେବତା ସେଇ ଚରୁବର୍ଣ୍ଣକୁ ଅଞ୍ଜନାଙ୍କର ଆଞ୍ଜୁଳିରେ ପକେଇଦେଲେ ଏବଂ ତାଙ୍କୁ ଅଞ୍ଜନା ପାଇଲେ। ତା ଫଳରେ ହନୁମାନ ତାଙ୍କଠାରୁ ଜନ୍ମଗ୍ରହଣ କଲେ। ତ ଆଜି ମହାବିଷୁବ ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି, ଆଜି ଓଡ଼ିଆ ନବବର୍ଷ। କିନ୍ତୁ ଶ୍ରୀମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନୀତି କ'ଣ ହୁଏ ଆଜି ଶ୍ରୀମନ୍ଦିରରେ? ଶ୍ରୀମନ୍ଦିରରେ ବଡ଼ଦେଉଳରେ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଦକ୍ଷିଣୀ ଘରେ ବିରାଜମାନ କରୁଥିବା ଶ୍ରୀ ହନୁମାନଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଯାଏ, ନୂଆ ଲୁଗା ଲାଗି କରାଯାଏ, ମଲ୍ଲିଫୁଲ ଲାଗି କରାଯାଏ। ରତ୍ନ ସିଂହାସନକୁ ବିଜେ ହେଇକରି ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇକରି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥାନ୍ତି। ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ପୂଜାପଣ୍ଡା ମହାପ୍ରଭୁ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏପରି ଭାବରେ ମାଳଟି ଆଣିକିରି ଆଜ୍ଞାମାଳ ପ୍ରଦାନ କରନ୍ତି। ଆଜି ପବିତ୍ର ପଣା ସଂକ୍ରାନ୍ତି, ମହା ବିଷୁବ ସଂକ୍ରାନ୍ତି। ସ୍ଫୁରନ ନାଶା ବଂଶେ ଦର ଦଲିତ ପୁଷ୍ପଦ୍ୟୁତିଧରେ କପିಂ ବନ୍ଦେ ବାଲାରୁଣ ରୁଚିର ନେତ୍ରଦ୍ୱୟ ଭୁଜಂ ଲଲାଟେ ଯସ୍ୟାଭା ବିଲସତି ଲଲାମଦ୍ୟୁତିଭୃତା ତନୋ ସ୍ୱର୍ଣ୍ଣମ ପ୍ରକ୍ଷ ପ୍ରବଳ ରୁଚିପୁଞ୍ଜ ବିଜୟତେ। ଆଜି ହନୁମାନ ଜୟନ୍ତୀ। ମୁଁ ସେହି ପରମ ଦିବ୍ୟ କପିରାଜଙ୍କୁ ବନ୍ଦନା କରୁଛି, ଯାହାଙ୍କର ନାସିକାରେ ଅଗ୍ରଭାଗରେ ଫୁଟି ଉଠୁଥିବା ପୁଷ୍ପ ପରି କୋମଳ ଆଉ ସୁନ୍ଦର ଅଟେ। ତାଙ୍କର ଉଭୟ ନୟନ ଉଦୀୟମାନ ସୂର୍ଯ୍ୟ ମାନେ ବାଳ ଅରୁଣ ପରି ଲାଲିମାଯୁକ୍ତ, ତେଜୋମୟ ଆଉ ଜୀବନ ଶକ୍ତିରେ ପରିପୂର୍ଣ୍ଣ ଅଟେ। ତାଙ୍କର ଲଲାଟରେ ସୁଶୋଭିତ ତିଳକ ଅଭୂତ ଆଭାକୁ ବିକିରଣ କରୁଛି, ଯାହା ତାଙ୍କର ଦିବ୍ୟ ତେଜର ପ୍ରତୀକ ଅଟେ। ଆଉ ତାଙ୍କର ସମଗ୍ର ଶରୀର ସ୍ୱର୍ଣ୍ଣ ସମଦ୍ୟୁତିମାନ, ଅପାର ତେଜ ଆଉ ଓଜରେ ପରିପୂର୍ଣ୍ଣ। ମନେ ହେଉଛି ଦିବ୍ୟତାର ସାକାର ପୁଞ୍ଜ ସ୍ୱୟଂ ପ୍ରକାଶିତ ହୋଇଯାଇଛନ୍ତି। ଆଉ ଏହି ରୂପ ସାଧାରଣ ନୁହଁ, ଏ ରୂପ ସାଧାରଣ ବରଂ ଅଲୌକିକ, ଯାହା ଭକ୍ତଙ୍କ ହୃଦୟରେ ଶ୍ରଦ୍ଧା, ପ୍ରେମ ଆଉ ବିସ୍ମୟ ଉତ୍ପନ୍ନ କରେ। ମହାରତ୍ନ ପ୍ରକ୍ଷୈଃ ପ୍ରବରମକରୈଃ କୁଣ୍ଡଲ ଯୁଗୈର୍ଜ୍ୱଲଦ ଗଣ୍ଡ ପ୍ରାନ୍ତେ ପ୍ରତିଫଳିତ ବିମ୍ବಂ ମୃଗପତେ ତବାବୌ ପଶ୍ୟନ୍ତଃ ସୁରନିକର ସିଦ୍ଧାଃ ସବିନୟಂ ନଭୋ ବିଥ୍ୟାଂ ଚକ୍ରୁଃ ପ୍ରବରମଞ୍ଜଲିಂ ମଞ୍ଜୁଲଗିରା। ହନୁମାନଙ୍କର ସ୍ୱରୂପ କେମିତିକା? ହେ ହନୁମାନ, ଆପଣଙ୍କର ଉଭୟ କାନରେ ମହାପ୍ରଭୁ ମକର କୁଣ୍ଡଳ ପରିଧାନ କରିଥାନ୍ତି, ମକରାକାର କୁଣ୍ଡଳ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାଥ ବଜ୍ର ଔ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ହନୁମାନଜୀ ମହାରାଜ, କୁମୁଦ ହନୁମାନଙ୍କର ସୁନ୍ଦର ଭାବରେ ମାଜଣା ଆପଣମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଚୁନରା ସେବକ ଯାଇ ହନୁମାନଜୀଙ୍କୁ ଚୁଆ ଲଗେଇ ଭଲ ଭାବରେ ସ୍ନାନ କରି ନୂଆ କୁଞ୍ଚ ପିନ୍ଧେଇବେ। ଆଜି ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ, ନୂଆ କୁଞ୍ଚ ପିନ୍ଧିବେ। ଆଜି ହନୁମାନ ଭାରି ସୁନ୍ଦର ବେଶ ହେବେ, ଆଜି ତାଙ୍କ ଦିନ ଆଜି। ଏବଂ ସିନ୍ଦୁର ଲାଗି ସଂକ୍ରାନ୍ତି ମାନେ ହନୁମାନଙ୍କ ମାଜଣା ହେବ ମାନେ ସିନ୍ଦୁର ଲାଗି ହେବ। ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ।
ପ୍ରଭୁ ଜୟ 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 କପିସୂତ। ହନୁମାନଜୀ ମହାରାଜ। ଆଉ କ'ଣ ନା, ଆଜି ଯେଉଁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଯେଉଁ ପ୍ରସଙ୍ଗରେ ଆମେ ମାନେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଯେ ଶ୍ରୀମନ୍ଦିରରେ କିପରି ଭାବରେ ପଣା ସଂକ୍ରାନ୍ତି ପାଳିତ ହୁଏ, ବଡ଼ଦେଉଳରେ କେମିତି ପାଳିତ ହୁଏ, ଆମେ ଟିକେ ନାକୁ ଶୁଣିଛେ। ବର୍ତ୍ତମାନ କୁମୁଦ ହନୁମାନଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଉ ଶ୍ରୀମନ୍ଦିରରେ ଏ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କାହିଁକି ଏକୁ କୁହାଯାଏ ମହାବିଷୁବ ସଂକ୍ରାନ୍ତି? ତ ହନୁମାନ ଯେତେବେଳେ ସିଂହାସନକୁ ଆସନ୍ତି, ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ଯେଉଁ ତଳେ ଥାଏ ଯେଉଁ ବିମାନ, ସେଥିରେ ବିଜୟ କରନ୍ତି। ଘଣ୍ଟ ଛତା କାଳି ସହିତ ପଟୁଆରରେ ପୂଜାପଣ୍ଡା ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରୁ ଯେଉଁ ଆଜ୍ଞାମାଳ ଆଣିଥିବେ, ଶ୍ରୀମନ୍ଦିର ଚାରି ଦ୍ୱାର ମହାବୀର ଆଉ 12 ଭାଇ ହନୁମାନଙ୍କୁ ପ୍ରଦାନ କରିବା ପରେ ବିମାନ ବଡ଼ୁ ସେବକଗଣ ବିମାନକୁ ସ୍କନ୍ଧରେ ବହନ କରି ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠସ୍ଥ ମହାବୀରଙ୍କୁ ପ୍ରଦାନ କରିବା ପରେ ପଟୁଆର ସହ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇଥାନ୍ତି। ଆଉ ସେଠାରୁ ଫେରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ଓ ବନ୍ଦାପନା ପରେ ଚଳନ୍ତି ପ୍ରତିମା ଶ୍ରୀ ହନୁମାନ ବାହୁଡ଼ା ବିଜେ କରି ଦକ୍ଷିଣୀ ଘର ସିଂହାସନରେ ବିଜେ ହୋଇଥାନ୍ତି। ଆଉ ଉକ୍ତ ଦିନ, ସେଇଦିନ ଶ୍ରୀମନ୍ଦିରରୁ ଶ୍ରୀ ହନୁମାନ ଆଜ୍ଞାମାଳ ପାଇକିରି ବିଜେ ହେଇ ଜଗନ୍ନାଥ ବଲ୍ଲଭ ମଠକୁ ଯିବା ପରେ ଭୋଗମଣ୍ଡପ ମୈଲମ ମହାସ୍ନାନ ଚନ୍ଦନ ସର୍ବାଙ୍ଗ ନୀତି ହେଇକିରି ଦ୍ୱିପ୍ରହର ଧୂପ ଟେରା ପଡ଼ିଥାଏ। ଜନୈକ ପୂଜା ପଣ୍ଡା ଏହି ସମୟରେ ଚାରିଦିଗରେ ଦିଗବଳି ଦେଲା ପରେ ଭୋଗ ମନୋହି ବଢ଼ିଥାଏ ଓ ଏହାପରେ ଅନ୍ୟାନ୍ୟ ନୀତିମାନ ହୋଇକିରି ପହୁଡ଼ କରାଯାଇଥାଏ ମହାପ୍ରଭୁଙ୍କର। ଦିବା ପହୁଡ଼ ତ ହେଉନାହାନ୍ତି। ତ ଆଜି ହେଉଛି ଦେଖନ୍ତୁ ବିଷୁବ ସଂକ୍ରାନ୍ତି, ସୌର ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ବୋଲି ଆମେ ଏ ସଂକ୍ରାନ୍ତିକି କହୁ। ପଣା ସଂକ୍ରାନ୍ତି ଆଜି ଦିନର ମହିମା କ'ଣ ନା, ପଣା ସଂକ୍ରାନ୍ତି ଠାରୁ ସୌରମାନ ବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ଆଉ ଏହା ହେଉଛି ବୈଶାଖର ପ୍ରଥମ ଦିବସ। ଆକୁ ଆମର ହିନ୍ଦୁ ଧାର୍ମିକ ପରମ୍ପରା ଇଏ ଗୋଟେ ପ୍ରମୁଖ ପର୍ବ। ଭାରତର ବିଭିନ୍ନ ସ୍ଥାନରେ ଇଏ ପର୍ବ, ଇଏ ଉତ୍ସବ ପାଳିତ ହୋଇଥାଏ। ତ ଆଜି ଓଡ଼ିଆ ନବବର୍ଷର ଆରମ୍ଭ କେମିତିକା? ଇଏ ଓଡ଼ିଆ ନବବର୍ଷ ଯାହା ଆମେ ଆପଣଙ୍କୁ ଆରମ୍ଭରୁ କହିଥିଲୁ। ଦେଖନ୍ତୁ, କୁମୁଦ ହନୁମାନଙ୍କର ମାଜଣା ଚାଲିଛି, ଯେହେତୁ ମାଜଣା ସରି ବୋଧେ ହୁଏ ନୂଆ କୁଞ୍ଚ, ନୂଆ ବସ୍ତ୍ର, ନୂଆ ଲୁଗା ଲାଗି ହେଇକିରି ସିନ୍ଦୁର ଲାଗି କରୁଛନ୍ତି ଚୁନରା ସେବକ ମହାଭାବ। ତ ଆଜି ପବିତ୍ର ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ, ଓଡ଼ିଆ ନବବର୍ଷ ଏବଂ ଇଏ ସଂକ୍ରାନ୍ତି ପାଳନ କଲେ ମଙ୍ଗଳ ହେଇଥାଏ, ମଙ୍ଗଳ ହେଇଥାଏ। ଯେଉଁ କଥା ଆମେ ମାନେ ଶ୍ରବଣ କରୁଥିଲେ, ହନୁମାନଙ୍କର ଜନ୍ମ କଥାକୁ, ହନୁମାନଜୀ ମହାରାଜଙ୍କର ଜନ୍ମ କଥାକୁ। ତେଣୁ ହେ ହନୁମାନଜୀ, ହେ ପବନ ପୁତ୍ର ହନୁମାନ, ଆଜି ହନୁମାନ ଜୟନ୍ତୀ। ଆଜି କରାଳଂ ଯଦ୍ରୂପಂ ରଜନୀଚର ସଂଘେ ଭୟଙ୍କରಂ ତଦେବାର୍ତାନଂ ତୁ ପ୍ରଶମିତ ଭୟଂ ଶାନ୍ତି ସଦନଂ ବିରିଞ୍ଚାଦ୍ୟୈର୍ଦେବୈଃ କୁସୁମ ନିକରୈଃ ପୂଜିତ ପଦଂ ମହାପ୍ରାଜ୍ଞଂ ବନ୍ଦେ ମାରୁତତନୟଂ ରାମସଖକಂ। ହେ ହନୁମାନ, ଆପଣଙ୍କର ଯେଉଁ ରୂପ ରାକ୍ଷସ ଆଉ ଦୁଷ୍ଟମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର, ଭୟ ସୃଷ୍ଟି କରାଏ, ସେଇ ରୂପ ଦୁଃଖୀ ପୀଡ଼ିତ ଭକ୍ତମାନଙ୍କ ପାଇଁ ଶାନ୍ତି ଆଉ ଆଶ୍ରୟର ସ୍ଥାନ ହେଇଯାଏ। ବ୍ରହ୍ମାଦି ଦେବତାମାନେ ମଧ୍ୟ ଆପଣଙ୍କର ଚରଣକୁ ପୃଷ୍ଠରେ ପୂଜା କରିଥାନ୍ତି।
ଆପଣ ଅତ୍ୟନ୍ତ ବୁଦ୍ଧିମାନ। ହନୁମାନ ହେଉଛନ୍ତି ପରମ ବୁଦ୍ଧିମାନ, ବିବେକଶୀଳ ଆଉ ଶ୍ରୀ ରଘୁନାଥଙ୍କର ପ୍ରିୟ ପ୍ରିୟ ସଖା ଅଟନ୍ତି। ଆଜି ତାଙ୍କର ଜୟନ୍ତୀରେ ପବନପୁତ୍ରଙ୍କୁ ବାରମ୍ବାର ପ୍ରଣାମ କରିବା, ବାରମ୍ବାର ପ୍ରଣାମ କରିବା। ରଘୁପତି ପ୍ରିୟ ଭକ୍ତಂ ବାତ ଜାତମ ନମାମି, ରଘୁପତି ପ୍ରିୟ ଭକ୍ତಂ ବାତ ଜାତମ ନମାମି। ଜୟ ଜୟ ଶ୍ରୀରାମ, ସୀତାରାମ। କୁମୁଦ ହନୁମାନଙ୍କର ମାଜଣା ଦର୍ଶନ କରୁଛନ୍ତି। ହନୁମାନଙ୍କର ଶରୀର କେମିତିକା? ହନୁମାନଙ୍କର ଶରୀର ହେଉଛି ସୁମେରୁ ପର୍ବତ ପରିକା ସ୍ୱର୍ଣ୍ଣମୟ ଆଉ ଭାରି ତେଜସ୍ୱୀ। ସୁବର୍ଣ୍ଣ ଶୈଳ ପ୍ରକ୍ଷଂ ତବ ଭୃତ ହେମ କିରଣୈଃ ଦିଗନ୍ତାନ ଭାସୟନ୍ କନକଗିରିରାଜଂ ହସତିନୁ। ହନୁମାନଙ୍କର ଶରୀର ସୁମେରୁ ପର୍ବତ ପରି ସ୍ୱର୍ଣ୍ଣମୟ ଶରୀର, ତେଜସ୍ୱୀ ଶରୀର, ଯାହାର କିରଣ ଚାରିଦିଗକୁ ପ୍ରକାଶିତ କରୁଛି। ମାନେ ଏମିତି ଲାଗେ, ହେ ହନୁମାନଜୀ, ଆପଣ ସ୍ୱୟଂ ସ୍ୱର୍ଣ୍ଣ ପର୍ବତମାନଙ୍କର ରାଜାକୁ ମଧ୍ୟ ଲଜ୍ଜିତ କରୁଛନ୍ତି। ଆପଣଙ୍କର ତୀକ୍ଷ୍ଣ ନଖମାନଙ୍କ ଶକ୍ତିରେ ଆପଣ ବିଘ୍ନରୂପୀ ବିଶାଳ ପର୍ବତମାନଙ୍କୁ ମଧ୍ୟ ଚିରି ଦେଇପାରନ୍ତି। ଏହି କାରଣରୁ ଆପଣ ସଂହାରର କଷ୍ଟ ଆଉ ତାପକୁ ଦୂର କରୁଥିବା ମହାନ ହନୁମାନ ଅଟନ୍ତି। ହନୁମାନ ମହାନ, ହନୁମାନ ମହାନ ଅଟନ୍ତି। ସୁବର୍ଣ୍ଣ ଶୈଳ ପ୍ରକ୍ଷମ ତବ ବପୁରିଦଂ ହେମ କିରଣୈଃ ଦିଗନ୍ତାନ ଭାସୟନ୍ କନକ ଗିରିରାଜଂ ହସତିନୁ ନଖୈସ୍ତିଷ୍ଠୈସ୍ତ୍ୱଂ ଯଦ ବିଦଲୟସି ବିଘ୍ନାଦ୍ରିଚୟତଂ ତତସ୍ତ୍ୱାଂ ସମ୍ପ୍ରୋଚେ ଶମିତ ଭବତାପଂ ହଠକପିମ୍। ଆପଣଙ୍କର ଶରୀର ସୁମେରୁ ପର୍ବତ ପରି ସ୍ୱର୍ଣ୍ଣମୟ ଆଉ ତେଜସ୍ୱୀ ପ୍ରଭୁ, ଯାହାର କିରଣ ଚାରି ଦିଗକୁ ପ୍ରକାଶିତ କରୁଛି। ଏମିତି ଲାଗେ ଯେ ଆପଣ ସ୍ୱୟଂ ପୂର୍ଣ୍ଣ ପର୍ବତମାନଙ୍କର ରାଜାକୁ ମଧ୍ୟ ଲଜ୍ଜିତ କରୁଛନ୍ତି। ତେଣୁ ହେ ହନୁମାନଜୀ, ଶିଖା ଭାସ୍ୱଦ୍ରୂପା ତବ ଚପଲତା ବ୍ୟଞ୍ଜୟତି ଯା ବିଭାତ୍ୟେଷା ନୂନଂ ହୃତବଃ ଶିଖେ ବାହୁତ ରୁଚିଃ। ନୀଳଚକ୍ର, ନୀଳଚକ୍ର ପତିତ ପାବନ ନିତ ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଆପଣମାନେ କୁମୁଦ ହନୁମାନଙ୍କର ମାଜଣା ଦର୍ଶନ କରୁଛନ୍ତି। ପତିତ ପାବନ ବାନା ନୀଳଚକ୍ର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଶିଖା ଭାସ୍ୱଦ୍ରୂପା ତବ ଚପଲତା ବ୍ୟଞ୍ଜୟତି ଯା ବିଭାତ୍ୟେଷା ନୂନଂ ହୁତବଃ ଶିଖେ ବା ଭୂତରୁଚିଃ ୟୟା ଦହ୍ୟନ୍ତେ ସ୍ମ ପ୍ରତିପଦମହୋ ରାବଣ ଗୁଣାଃ ସନଃ ପାୟା ନିତ୍ୟଂ ପବନତନୟ ପାବନମତିଃ। ହେ ହନୁମାନ, ଆପଣଙ୍କ ଲାଞ୍ଜର ଜ୍ୟୋତି ଅଗ୍ନିଜ୍ୱାଳା ପରି ତେଜସ୍ୱୀ। ହେ ମହାବୀର, ହେ ମହାଧୀର ଧୀର ଧୌର୍ଯ୍ୟେୟ, ଆଉ ଆପଣଙ୍କର ହନୁମାନଙ୍କ ଲାଞ୍ଜର ଜ୍ୟୋତି, ଲାଞ୍ଜ କିଏ ହନୁମାନଙ୍କର? ସ୍ୱୟଂ ପାର୍ବତୀ। ଆଉ ହେ ହନୁମାନଜୀ, ଶିଖା ଭାସ୍ୱଦ୍ରୂପା ତବ ଚପଲତା ବ୍ୟଞ୍ଜୟତି ଯା, ଆପଣଙ୍କର ଲାଞ୍ଜର ଜ୍ୟୋତି ହେଉଛି ଅଗ୍ନିଜ୍ୱାଳା ପରି ତେଜସ୍ୱୀ ଆଉ ଚଞ୍ଚଳ ଅଟେ ପ୍ରଭୁ। ତାର ଯେଉଁ ଚମକ, ତା ଚମକ ଅତ୍ୟନ୍ତ ଅଦ୍ଭୁତ ପ୍ରଭାବଶାଳୀ ଚମକ। ଆଉ ସେହି ଲାଞ୍ଜର ଅଗ୍ନି ଦ୍ୱାରା ଆପଣ କ'ଣ କରିଥିଲେ? ଲଙ୍କାକୁ ଦହନ କରିକିରି ରାବଣର ଅହଙ୍କାରକୁ ଆଉ ଦୁଷ୍ଟତାର ଅନ୍ତ କରିଦେଇଥିଲେ ପ୍ରଭୁ। ୟା ଦହ୍ୟନ୍ତେ ସ୍ମ ପ୍ରତିପଦମହୋ ରାବଣ ଗୁଣାଃ ଶନପାୟା ନିତ୍ୟଂ ପବନତନୟ ପାବନମତିଃ। ରାବଣଙ୍କର ଅହଙ୍କାର ଦୁଷ୍ଟତାର ଅନ୍ତ କରିଥିଲେ ହନୁମାନ। ଇଏ କେବଳ ବାହ୍ୟ ଅଗ୍ନି ନୁହଁ, ବରଂ ଅଧର୍ମର ବିନାଶ ଶକ୍ତିର ପ୍ରତୀକ ଅଟନ୍ତି ହନୁମାନ। ଏମିତି ପବିତ୍ର ବୁଦ୍ଧି ସମ୍ପନ୍ନ ପବନପୁତ୍ର ସଦା ସର୍ବଦା ଆମମାନଙ୍କର ରକ୍ଷା କରନ୍ତୁ, ଆମର ରକ୍ଷା କରନ୍ତୁ, ଆମର ରକ୍ଷା କରନ୍ତୁ। ତବାକ୍ଷୌ କୋଣେ ଯତ୍ କରୁଣରସପୂରଂ ବହତି ତତ୍ ନିହନ୍ତୁಂ ଶକ୍ନୋତି ପ୍ରଚୁରମପି ପାପಂ ଜଳଧିୟାମ୍। ହନୁମାନଙ୍କର ଆଖିରେ, ମାନେ ହନୁମାନଙ୍କର ଆଖିର କୋଣରୁ ବହୁଥିବା ଯେଉଁ କରୁଣାର ଅମୃତ, କୁମୁଦ ହନୁମାନଙ୍କର ମାଜଣା ସାରି ଟିକେ ପାର୍ଶ୍ୱରେ ଛିଡ଼ା ହେଇକିରି ତାଙ୍କର ଉତ୍ତରୀୟ ଅଙ୍ଗବସ୍ତ୍ରକୁ ଧ୍ୱଜାବନ୍ଧା ସେବକ କିପରି ଭାବରେ ଶୁଖେଇଥିଲେ ଆପଣମାନେ ଦେଖନ୍ତୁ। ଟିକେ ଝାଡ଼ି ଦେଉଛନ୍ତି, ସେ ବସ୍ତ୍ରକୁ ଝାଡ଼ି ଦେଉଛନ୍ତି, କାରଣ ଆଜି କୁମୁଦ ହନୁମାନଙ୍କର ମାଜଣା, ଆଜି ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ତ ହେ ହନୁମାନ, ଆପଣଙ୍କର ଆଖିର କୋଣରୁ ବହୁଥିବା ଯେଉଁ କରୁଣାର ଅମୃତ ଧାରା ରହିଛି, ତାର ଶକ୍ତି ତାହା ଭାରି ଶକ୍ତିଶାଳୀ।
ଆଉ ସେଇ ଧାରା ଜଡ଼ବୁଦ୍ଧି ଥିବା ମନୁଷ୍ୟଙ୍କର ମଧ୍ୟ ବଡ଼ ବଡ଼ ପାପକୁ ନାଶ କରିପାରେ। ଆପଣଙ୍କର ଏକମାତ୍ର କୃପାମୟ ଦୃଷ୍ଟିରେ ମନୁଷ୍ୟ ସମସ୍ତ ପ୍ରକାରର ସମୃଦ୍ଧି, ସୁଖ, ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ଆପଣ ପୂର୍ଣ୍ଣ ପୂର୍ଣ୍ଣ ପରି ତେଜସ୍ୱୀ, ମନୋକାମନା ପୂରଣ କରୁଥିବା ଏବଂ ଭକ୍ତମାନଙ୍କ ପାଇଁ ସର୍ବସ୍ୱ ଦାନ କରୁଥିବା ଅଟନ୍ତି ପ୍ରଭୁ। ଆମେ ସେଇ ଦିବ୍ୟ ହନୁମାନଙ୍କର ସେବା ଆଉ ଉପାସନା କରୁଅଛୁ। ହେ ହନୁମାନଜୀ, ମହାମନ୍ତ୍ରମ ରାମଂ ରଟସିତ ସତତଂ ସଂୟତ ମୁଖ ସୁହୃତ୍ପଦମେ ଦିବ୍ୟଂ ସ୍ମରସି ରଘୁନାଥଂ ମୁନିରିବ କପୀନ୍ଦ୍ରସ୍ତ୍ୱଂ ଜାତୋ ପ୍ୟସି ନିଗନ ପ୍ୟସି ନିଗମନଜ୍ଞେଷୁ ନିପୁଣଃ। ନମସ୍ତେ ହେ ଦେବ ପ୍ରବର କବିରାଜାୟ ବିଦୁଷୀ। ହନୁମାନ ନିରନ୍ତର ନିରନ୍ତର ସଂଯମିତ ବାଣୀରେ ରାମ ନାମରେ ଜପ କରୁଥାନ୍ତି। ହନୁମାନ ଯେତେବେଳେ ଦେଖିବେ ରାମ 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 ରାମ। ହନୁମାନ କୋଉଥିରେ ପ୍ରସନ୍ନ ହେବେ ଆପଣମାନେ ପଚାରନ୍ତି। ହନୁମାନ ଆପଣ ଯିଏ ରାମ ରାମ ନିତ୍ୟ ଜପ କରେ, ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବଶ୍ରେଷ୍ଠ ସାଧନ ରାମ ନାମ ଠାରୁ ବଡ଼ ସାଧନ ଆଉ କ'ଣ ହେଇପାରେ ଏ ସଂସାରରେ? ହନୁମାନ ପ୍ରସନ୍ନ ହେଇଯାଆନ୍ତି। ଇଏ ଜୟ ଶ୍ରୀରାମ ସୀତାରାମ ଉଚ୍ଚାରଣ କରିଦିଏ। ତେଣୁ ହେ ହନୁମାନଜୀ, ଆପଣ କ'ଣ କରନ୍ତି ନା ନିରନ୍ତର ସଂଯମିତ ବାଣୀରେ ରାମ ନାମର ଜପ କରୁଥାନ୍ତି। ଆପଣଙ୍କର ମନ ସଦା ଆପଣଙ୍କର ହୃଦୟ କମଳରେ ବିରାଜମାନ, ଶ୍ରୀ ରଘୁନାଥଙ୍କ ଧ୍ୟାନରେ ଲୀନ ରହିଥାଏ। ସେହିପରି ମାନେ ଯେକୌଣସି ମହାନ ମୁନି ସମାଧିରେ ନିମଗ୍ନ ଥାନ୍ତି, ସେମିତି ଯଦ୍ୟପି ଆପଣ ବାନର ରୂପ ଧାରଣ କରିଛନ୍ତି, ତଥାପି ଆପଣ ବେଦ ଶାସ୍ତ୍ର ଯଜ୍ଞମାନଙ୍କର ଗୂଢ଼ ରହସ୍ୟର ଜ୍ଞାତା ଅଟନ୍ତି। ହେ ହନୁମାନ, ଆପଣ କେବଳ ବଳଶାଳୀ ନୁହନ୍ତି, ବରଂ ଅତ୍ୟନ୍ତ ବିଦ୍ୱାନ, କବି ଆଉ ତତ୍ତ୍ୱଜ୍ଞାନୀ ମଧ୍ୟ ଅଟନ୍ତି ହନୁମାନ, ତତ୍ତ୍ୱଜ୍ଞାନୀ। ଆଉ ସେଇଥିପାଇଁ ହେ ଦେବ, ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ, ବାରମ୍ବାର ନମସ୍କାର କରୁଛୁ। ମନୋଜବಂ ଦେବଂ ମରୁତ ସଦୃଶଂ ବେଗ ଚତୁରಂ ଯଦା ଧାବସ୍ୟେବଂ ଚକିତମଭବଦ୍ ବ୍ୟୋମମଣ୍ଡଳମ୍ ଅଗାଧଂ ପାଥୋଧି କ୍ଷଣମିବ ଚ ଜୋଲଙ୍ଘିତବଳାନ୍ ସନକାର୍ୟେ ସିଦ୍ଧିଂ ଦିଶିତୁ ସତତଂ ମାରୁତସୁତଃ। ହେ ହନୁମାନ, ଆପଣ ମନ ସମାନ ଆଉ ଅତ୍ୟନ୍ତ ତୀବ୍ର ଗତିଶୀଳ, ବାୟୁଙ୍କ ପରି ଚଞ୍ଚଳ ଏବଂ ଗତିରେ ଅତ୍ୟନ୍ତ କୁଶଳ ଅଟନ୍ତି ହନୁମାନ। ହନୁମାନ ଯେତେବେଳେ ଲଙ୍କାକୁ ଗଲେ, କେମିତି ଗଲେ ନା ବାର ବାର ରଘୁବୀର ସମ୍ଭାରି ତରକେ ଉପବନ ତନେ ବଲ ଭାରି ଜହିଁ ଗିରି ଚରଣ ଦେଇ ହନୁମନ୍ତା ଚଲେ ଉସଗା ପାତାଲ ତୁରନ୍ତ। ଆଜି ହନୁମାନ ଜୟନ୍ତୀ, ଆଜି ହନୁମାନଜୀଙ୍କର ଜୟନ୍ତୀ। ହେ ହନୁମାନଜୀ, ସଂସାରର ମଙ୍ଗଳ କରନ୍ତୁ। ହନୁମାନଙ୍କର ମନ ସମାନ, ଅତ୍ୟନ୍ତ ତୀବ୍ର ଗତିଶୀଳ, ବାୟୁଙ୍କ ପରି ଚଞ୍ଚଳ ଏବଂ ଗତିରେ ଅତ୍ୟନ୍ତ କୁଶଳ ଅଟନ୍ତି ହନୁମାନ। ଯେତେବେଳେ ଆପଣ ଅତ୍ୟନ୍ତ ବେଗରେ ଆକାଶରେ ଗତି କରନ୍ତି, ହେ ହନୁମାନ, ସମଗ୍ର ଆକାଶ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଏ ଯେ ଆପଣ ଅପାର ଏବଂ ଅଗାଧ ସମୁଦ୍ରକୁ ମଧ୍ୟ କ୍ଷଣ ମାତ୍ରକେ ଲଙ୍ଘିଗଲେ। ତେଣୁ ଏମିତି ଅଦ୍ଭୁତ ପରାକ୍ରମଧାରୀ ପବନପୁତ୍ର ହନୁମାନଜୀ ମହାରାଜ ଆମର ସମସ୍ତ କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ପ୍ରଦାନ କରନ୍ତୁ। କଟିବଧଂ ପୀତଂ ବସନମିଦମତିବୋଜ୍ଜ୍ୱଲତରಂ ତଡ଼ୀନ୍ ମାଲାଭଂ ଚ ଭ୍ରମତି ତବ ଦେହେ କବିବର ଯଦୀୟାତ୍ ଶୁଶ୍ରୂଷାଂ ପ୍ରତିପଦମହୋ ରାଘବ ପଦେ ଦଦାତି ଶ୍ରେୟସ୍ତ୍ୱಂ ପରମସୁଖଦಂ ଭକ୍ତିଭବନମ୍। ହେ ନାଥ, ଏହି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ବୈଶାଖ ମାସର ଆଦ୍ୟ ଦିବସ, ଏ ପବିତ୍ର ଦିନରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୁମୁଦ ହନୁମାନଙ୍କର ମାଜଣା ଦେଖୁଥିଲେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମଙ୍ଗଳବାରରେ ବାରବାଟିଆ ବସ୍ତ୍ର ପ୍ରଭୁ ପରିଧାନ କରି ଅନେକ ପୁଷ୍ପ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମଣିମା। ମନୋଜବಂ ଦେବଂ ମରୁତ ସଦୃଶଂ ବେଗ ଚତୁରଂ ହନୁମାନ। ହନୁମାନ ଯେତେବେଳେ ଆକାଶରେ ଗତି କରନ୍ତି, ଆକାଶ ଆଶ୍ଚର୍ଯ୍ୟ ହେଇଯାଏ, ଆକାଶ ଆଶ୍ଚର୍ଯ୍ୟ ହେଇଯାଏ। କଟିବଦ୍ଧଂ ପୀତଂ ବସନମିଦମତି ବୋ ଜଳତରଂ ତଡ଼ିନିମାଲାଭಂ ଚ ଭ୍ରମତି ତବ ଦେହେ କପିବର ଯଦି ୟା ଶୁଶ୍ରୂଷାଂ ପ୍ରତିପଦମାହೋ ରାଘବ ପଦେ ଦଦାତି ଶ୍ରେୟସ୍ତଂ ପରମ ସୁଖଦଂ ଭକ୍ତିଭବନಂ। ହେ ହନୁମାନ, ଆପଣଙ୍କ ଅଣ୍ଟାରେ କମରରେ ବନ୍ଧା ଥିବା ପୀତାମ୍ବର ଭାରି ଉଜ୍ଜ୍ୱଳ, ଯାହା ଆପଣଙ୍କ ଶରୀର ଉପରେ ବିଜୁଳିର ମାଳା ପରି ଚମକୁଥିବା ବୋଲି ପ୍ରତୀତ ହୁଏ। ଇଏ କେବଳ ବାହ୍ୟ ବସ୍ତ୍ର ନୁହଁ, ବରଂ ଆପଣଙ୍କର ସେବାଭାବ ଓ ବିନମ୍ରତାର ପ୍ରତୀକ ଅଟେ। ଆପଣ ପ୍ରତିକ୍ଷଣ ରାମଙ୍କ ଚରଣ ସେବାରେ, ରଘୁନାଥଙ୍କର ଚରଣ ସେବାରେ ନିରନ୍ତର ତତ୍ପର ରହିଥାନ୍ତି ହନୁମାନ। ଉତ୍ତମ ସେବକ, ଶ୍ରେଷ୍ଠ ସେବକ, ନିରନ୍ତର ପ୍ରଭୁଙ୍କ ପାଖରେ ରହିଥାନ୍ତି। ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯାଇନଥାନ୍ତି ହନୁମାନ। ପ୍ରଭୁ ଯେଉଁଠି ହନୁମାନ ସେଇଠି, ରଘୁନାଥ ଯେଉଁଠି ବଜରଙ୍ଗ ବୋଲି ସେଇଠି। ତେଣୁ ହେ ହନୁମାନ, ଆପଣ କେତେବେଳେ